ଆତ୍ମହତ୍ୟା କରିବାକୁ ଭିଡିଓ ଜାରି କଲେ କିନ୍ନର। ତେବେ କିନ୍ନର ସୌମ୍ୟାଙ୍କ ଆତ୍ମହତ୍ୟା ପୂର୍ବର ଭିଡିଓ ଭାଇରାଲ ହୋଇଛି। ଲୋକେସନ ଟ୍ରେସ କରି ଲିଙ୍ଗରାଜ ଷ୍ଟେସନ ରୋଡ଼ ନିକଟରେ ପହଁଚିଲା ପୋଲିସ। ସ୍ପଟରେ ଜିଆରପି ଓ ଆରପିଏଫ ପୋଲିସର ତଦନ୍ତ ଜାରି ରହିଛି। କିନ୍ନର ସୌମ୍ୟାଙ୍କ ଆତ୍ମହତ୍ୟା ଭିଡିଓ ଲୋକେସନ ଟ୍ରାକ୍ କରି ପୋଲିସ ଏବଂ ଜିଆରପି ଆରପିଏଫ ସ୍ପଟରେ ପହଞ୍ଚି ତଦନ୍ତ କରୁଛନ୍ତି। ଆତ୍ମହତ୍ୟା କରିବାକୁ ଭିଡିଓ ଜାରି କଲେ କିନ୍ନର। କିନ୍ନର ସୌମ୍ୟାଙ୍କ ଆତ୍ମହତ୍ୟା ପୂର୍ବର ଭିଡିଓ ଭାଇରାଲ। ଲୋକେସନ ଟ୍ରେସ କରି ଲିଙ୍ଗରାଜ ଷ୍ଟେସନ ରୋଡ଼ ନିକଟରେ ପହଞ୍ଚିଲା ପୋଲିସ। ସ୍ପଟରେ ଜିଆରପି ଏବଂ ଆରପିଏଫ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର।
ସମସ୍ତେ ଦେଖିବ ମୋ
କିଛି ସମୟ ତଳେ ଏକ ଭିଡିଓ ଭାଇରାଲ ହେଇଥିଲା ଏବଂ ଭାଇରାଲ ଭିଡିଓକୁ ନେଇକି ବର୍ତ୍ତମାନ ତତ୍ପରତା। ଆମେ ଅଛୁ ଲିଙ୍ଗରାଜ ଷ୍ଟେସନ ରୋଡ ପରିସରରେ। ମୁଁ ଆପଣଙ୍କୁ ସେ ଚିତ୍ର ଦେଖେଇବାକୁ ଚାହିଁବି, ଯୋଉ ଜାଗାରେ ବର୍ତ୍ତମାନ ଆପଣଙ୍କୁ ସେ ଚିତ୍ର ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବରେ ଏ ଜାଗାରେ ଆସିକି ଲୋକେ ରୁଣ୍ଡ ହେଇଛନ୍ତି, ପୋଲିସ ଆସିକି ପହଞ୍ଚି, ଆରପିଏଫ ଆସିକି ପହଞ୍ଚି, ଜିଆରପି ଆସିକି ପହଞ୍ଚି ଏବଂ ପୁରା ଘଟଣା କ'ଣ ହେଇଛି ଆମେ ଆଲୋଚନା କରିବା, ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି ଆଜ୍ଞା?
ଝିଅ କ'ଣ ପାଇଁ କ'ଣ ହେଇଛି?
କିଛି ମୁଁ ବୟାନ ଦେଇପାରିବିନି।
କାହିଁକି ଏମିତି ଭିଡିଓ ପୋଷ୍ଟ କରୁଛନ୍ତି?
ଶୁଣନ୍ତୁ, ମୁଁ କିଛି ଏନେ ବୟାନ ଦେଇପାରିବି ନାହିଁ। ମୋ ଝିଅକୁ ପାଇଲେ ମୁଁ ବୟାନ ଦେଇପାରିବି।
ଯେ କ'ଣ ଆପଣଙ୍କ ଝିଅ କୋଉଠି ରହୁଥିଲେ? କୋଉଠି ରହୁଥିଲେ? କୋଉଠି?
ଶୁଣ, ମୁଁ କୋଉଠି ରହିଥିଲେ କ'ଣ ମୁଁ ଜାଣିନି। ମୋତେ ଗୋଟେ ଫୋନ୍ ଗଲା, ମୁଁ ଏଇନେ ଆସିଲି, ମୁଁ ଖୋଜୁଛି।
ଯେ କୋଉ ଜାଗାରେ ରୁହନ୍ତି?
ମୁଁ ତାର କିଛି ବୟାନ ଦେଇପାରିବିନି।
କୋଉ ଜାଗାରେ ରୁହନ୍ତି?
ମୁଁ ଆମ ଗାଁରେ ଆମେ ରହୁଥିଲୁ ନା। ଆଉ ସେ କେମିତି ଆସିଲେ କ'ଣ କଲେ ସେଇଟା ମୁଁ କହିପାରିବିନି।
ଇଏ ଏଠି କେମିତି ଆସିଲେ? ଆପଣଙ୍କ ଗାଁ କୋଉଠି?
ଭାଇରାଲ କରିଛନ୍ତି ବର୍ତ୍ତମାନ।
ସେ ଭିଡିଓ କେସ୍ ଭାଇରାଲ କରିଛନ୍ତି, ସେ ଝିଅ ଧରା ପଡ଼ିଲେ ଜଣା ପଡ଼ିବ।
ଯେ ସେ ଭିଡିଓଟା ନିଜ ସୋସିଆଲ ମିଡିଆ ନିଜ ସୋସିଆଲ ମିଡିଆରେ ପକେଇଛନ୍ତି।
କହିପାରିବିନି ସେ କଥା। ସେ କଥା ମୁଁ କହିପାରିବିନି।
କାହାକୁ ଧୋକା ଦେଇଛି ଆପଣ ଜାଣିଛନ୍ତି?
ନାଇଁ, ମୁଁ କିଛି କହିପାରିବିନି।
ଆଜ୍ଞା, କିଛି ଦିନ ତଳେ
ଖୋଜୁଛି, ଖୋଜିଲେ ମୁଁ ସେ ପାଇଲେ ମୋ ଝିଅଟାକୁ, ତାପରେ ଯୋଉ କଥାଟା ଆପଣ କାହିଁ ହାଇଲାଇଟ୍ କରୁଛନ୍ତି?
ଆପଣ କେତେବେଳେ ଆପଣଙ୍କ ଝିଅକୁ ଦେଖିଥିଲେ?
ସେ କଥା ମୁଁ କହିପାରିବିନି।
କେତେ ଦିନ ହେଲା ଭୁବନେଶ୍ୱର ରହୁଥିଲେ?
ମୁଁ ନଥିଲି, ଶୁଣ, ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର?
ମୁଁ ସକାଳୁ ଯାଇଲି, ସକାଳୁ ଆସିଲି।
କେତେ ଦିନ ହେଲା ଭୁବନେଶ୍ୱର ରହୁଛନ୍ତି?
ମୁଁ କହିପାରିବିନି।
ଆପଣ
ନାଇଁ, କିନ୍ନର ନୁହଁ ସିଏ। କିନ୍ନର ମାନେ ତାକୁ ଆଣିଛନ୍ତି କ'ଣ ମୁଁ କହିପାରିବିନି। ସେ କିନ୍ନର ନୁହଁ, ମୁଁ କହିପାରିବିନି।
ପିଠିରେ ଛୁରୀ ଭୁସା ହେଇଛି ବୋଲି କହୁଛନ୍ତି।
ମୁଁ ସେ କଥା କହିପାରିବିନି ଭାଇ। ନାଇଁ, ମୁଁ କିଛି ତ ଜାଣିନି ବୋଲି ଆସିଛି ଏଠିକି ଖୋଜିବା ପାଇଁ।
ଯେ ଆପଣଙ୍କ ଝିଅ କେବେଠାରୁ ଘର ଛାଡ଼ିକି ଏଠିକି ଆସିଲେଣି ସେଇଟା ତ ଜାଣିଥିବେ?
ମୁଁ ଜାଣିନି, ମୁଁ ନଥିଲି ତ, ମୁଁ ବାହାରେ ଥିଲି, ମୁଁ ଏଇନେ କହିପାରିବିନି।
କୋଉଠି ରହୁଥିଲେ ସେ? କୋଉଠି ଆଗରୁ?
ମାନେ କିଛି କହିପାରିବିନି ଭାଇ, ମୁଁ କିଛି ଜାଣିନି। ଶୁଣ, ମୁଁ ଖାଇନି ପିଇନି, ତମେ ମତେ ହଁ, ମୋର ସେ ଝିଅଟା, ମୋର ସେ ପୁଅଟା ନୁହଁ, କିନ୍ନରଟା ନୁହଁ।
ଯେ ଆପଣଙ୍କ ଝିଅ ଟ୍ରାନ୍ସଜେଣ୍ଡର? ଟ୍ରାନ୍ସମେନ୍ କହୁଛନ୍ତି?
ନା।
କିନ୍ନର ବୋଲି?
ନାଇଁ। ହଁ।
ଆପଣ କ'ଣ ପଚାରିଲେ?
ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଲିଙ୍ଗରାଜ ଷ୍ଟେସନ ରୋଡ ପରିସରରେ ଅଛୁ। ପୁରା ପରିବାର ଆସିକି ଏ ଜାଗାରେ ପହଞ୍ଚି, ଗୋଟିଏ କଥା କହିବାର ହେଲା, ଯେତେବେଳେ ପରିବାର ଆସିକି ଏ ଜାଗାରେ ପହଞ୍ଚିଛି, ହୁଏତ ତାଙ୍କର କହିବାର କଥା, ତାଙ୍କର ଝିଅ ଯାହାକୁ ଟ୍ରାନ୍ସ ଓମେନ୍ ବୋଲି କୁହାଯାଉଛି, ସିଏ ଗୋଟିଏ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ତାଙ୍କର ଆତ୍ମହତ୍ୟା କରିବାକୁ ଯାଉଛନ୍ତି, କେହି ତାଙ୍କ ଉପରେ ଛୁରୀ ଭୁସିଛନ୍ତି। ଏବଂ ଏଭଳି ଖବର ପାଇବା ପରେ ଜିଆରପି ଠାରୁ ଆରମ୍ଭ କରି ଆରପିଏଫ୍ ସମସ୍ତେ ଆସିକି ବର୍ତ୍ତମାନ ଏ ଜାଗାରେ ପହଞ୍ଚିଛନ୍ତି। ସମସ୍ତେ ଆସିକି ଛାନଭିନ ଆରମ୍ଭ କରିଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଯାତ୍ରୀମାନେ ମଧ୍ୟ ଏ ଜାଗାରେ ୱେଟ୍ କରିଛନ୍ତି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି। ପ୍ରକୃତ ପକ୍ଷେ କିଛି ସମୟ ତଳେ ସେଭଳି କୌଣସି ଟ୍ରାନ୍ସ ଓମେନ୍ ଏ ଜାଗାକୁ ଆସିଥିଲେ କି, କୌଣସି ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ କି, ବା ଏ ଜାଗାରେ ପହଞ୍ଚିବା ପରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ଲାଇଭ୍ କରିଥିଲେ କି, ଏ ସବୁକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଠିକ୍ ସେତିକି ବେଳେ କେବଳ ଲିଙ୍ଗରାଜ ଷ୍ଟେସନ ନୁହେଁ, ଆପଣ ଯଦି ଦେଖିବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯାଇଛି, ସର୍ଭେଲାନ୍ସକୁ ବ୍ୟାପକ କରାଯାଇଛି। ଯେଉଁମାନେ ମଧ୍ୟ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁମାନେ ଟ୍ରାକ୍ର ନିକଟବର୍ତ୍ତୀ ଅଞ୍ଚଳରେ ଡ୍ୟୁଟି କରନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ କହିବାର କଥା ହେଉଛି ଯେ ପ୍ରକୃତ ପକ୍ଷେ ସେଭଳି କୌଣସି ଘଟଣା ନ ଘଟୁ, କାରଣ କିଛି ଦିନ ତଳେ ଆମେ ପିପିଲି ଅଞ୍ଚଳରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଘଟଣା ଦେଖିଥିଲେ, ଯେଉଁଥିରେ କି ଅନ୍ୟ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ମର୍ଡର ପଛର ରହସ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆଉ ଗୋଟିଏ ଘଟଣାକୁ ଏଡ଼ାଇବା ପାଇଁ ଯଦି ଦେଖିବେ ଏଭଳି ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ଯେତେବେଳେ ଆମେ ବର୍ତ୍ତମାନ ଲିଙ୍ଗରାଜ ଷ୍ଟେସନ ରୋଡ ପରିସରରେ ପହଞ୍ଚିଛୁ, ସେତେବେଳେ ବିଭିନ୍ନ ଲୋକଙ୍କୁ ସର୍ଭେଲାନ୍ସ ଭିତରକୁ ନେବା ସହିତ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଏବଂ ଗୋଟିଏ ମିଶନ ଯେ ଏଇ ଯେଉଁ ଯାହାକୁ କିନ୍ନର କୁହାଯାଉଛି ବା ଯାହାକୁ ଟ୍ରାନ୍ସ ଓମେନ୍ କୁହାଯାଉଛି, ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଉ। ଉଦ୍ଧାର କରିବା ପରେ ତାଙ୍କର ଏଇ ଯେଉଁ ଆତ୍ମହତ୍ୟା କରିବା ପାଇଁ ତାଙ୍କର ଯୋଜନା ବା ତାଙ୍କୁ କିଏ ଆତ୍ମହତ୍ୟା କରୁଥିବା ପାଇଁ ପ୍ରବର୍ତ୍ତାଉଥିଲା, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପଦାକୁ ଆସିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।